ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦେବୀ। ଗତ ସପ୍ତାହରେ ଆମେ ଆଲୋକର ପର୍ବ ଦୀପାବଳି ଗପ ଶୁଣିଥିଲେ। ଆଜି ଆମେ ଆମ୍ବ ବଗିଚାର କଥା ଗପ ପଢ଼ିବା। ଖରା ଛୁଟି ସମୟ, ସ୍କୁଲକୁ ନଯାଇ ପିଲାମାନେ ଖେଳକୁଦରେ ମାତିଛନ୍ତି। କେତେକ ପିଲା ଗାଁ ମୁଣ୍ଡରେ ଥିବା ଆମ୍ବ ତୋଟାରେ ପାଚିଲା ଆମ୍ବ ଗୋଟାଇବାରେ ଲାଗିଛନ୍ତି। ସେମାନଙ୍କ ମଧ୍ୟରେ ଗୋବିନ୍ଦ, ରବୀନ୍ଦ୍ର ଓ ମଧୁ ତିନି ଜଣ ବହୁତ ଭଲ ସାଙ୍ଗ। ଯୁଆଡ଼େ ଯାଆନ୍ତି ଏକାଠି ଯାଆନ୍ତି। ଗୋଟିଏ ଶ୍ରେଣୀରେ ମଧ୍ୟ ପଢ଼ନ୍ତି। ତିନି ଜଣ କିଛି ଆମ୍ବ ଗୋଟେଇ ଗୋଟିଏ ଝୁଡ଼ିରେ ରଖିଛନ୍ତି। ସେମାନେ ଚିନ୍ତା କଲେ, ଆମ୍ବ ସମସ୍ତେ ଗୋଟାଇଛନ୍ତି, ତେଣୁ ପ୍ରତ୍ୟେକ ସମାନ ପରିମାଣର ଆମ୍ବ ନେବେ। ସମାନ ତିନି ଭାଗ କଲେ। ନିଜେ ନିଜର ଆମ୍ବ ଗଣିବାରୁ ସମସ୍ତେ 30ଟି ଲେଖାଏଁ ଆମ୍ବ ପାଇଛନ୍ତି। ସେମାନେ ଭାବିଲେ, ରାସ୍ତା କଡ଼ରେ ବସି କିଛି ଆମ୍ବ ବିକ୍ରି କରିବା, ଯାହା ବଳିଲା ଘରକୁ ନେବା। ଆମ୍ବ ଗୋଟିକ 2 ଟଙ୍କା ଦାମରେ ବିକିବାକୁ ତିନିହେଁ ସ୍ଥିର କଲେ। ଗୋବିନ୍ଦ କହିଲା, ମୁଁ 15ଟି ବିକିବି, ଯାହା ପଇସା ହେଲା ଗୋଟିଏ ଖାତା କିଣିବି। ରବୀନ୍ଦ୍ର 20ଟି ବିକି ଗୋଟେ ଜ୍ୟାମିତି ବାକ୍ସ କିଣିଲା। ମଧୁ 10ଟି ବିକି ଯାହା ପଇସା ପାଇଲା ତାକୁ ନେଇ ମାଙ୍କୁ ଦେଲା। ସମସ୍ତେ ଖୁସିରେ ଘରକୁ ଫେରିଲେ। ଆମର ଆମ୍ବ ବଗିଚାର କଥା ଗପଟି ଏବେ ଶେଷ ହେଲା। ଏବେ ଜାଣିବା ଯେ ପିଲାଟି ଗପ ପଢ଼ି କେତେ ଦୂର ବୁଝିପାରିଛି। ତିନି ଜଣ ସାଙ୍ଗ ମୋଟ କେତୋଟି ଆମ୍ବ ଗୋଟାଇଥିଲେ? ଆମ୍ବକୁ ସମାନ ତିନି ଭାଗ କରିବାରୁ ଗୋଟିଏ ଭାଗରେ କେତୋଟି ଆମ୍ବ ରହିଲା? ରବୀନ୍ଦ୍ର କେତେ ଟଙ୍କାରେ ଜ୍ୟାମିତି ବାକ୍ସ କିଣିଲା? ମଧୁ 10ଟି ଆମ୍ବ ବିକି ମାଙ୍କୁ କେତେ ଟଙ୍କା ଦେଲା? ତିନିହେଁ ସମୁଦାୟ କେତୋଟି ଆମ୍ବ ବିକ୍ରି କଲେ? ମୁଁ ଆଶା କରୁଛି ପିଲାମାନଙ୍କୁ ଏହି ଗପଟି ଭଲ ଲାଗିଥିବ। ଏହିପରି ଭାବରେ ମଜାଦାର ଗପ ଶୁଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।